ରାଜ୍ୟରେ ଭୟଙ୍କର ସ୍ଥିତି। ଗତ 24 ଘଣ୍ଟା ଭିତରେ ରାଜ୍ୟରୁ 6164 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3575 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 2589 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7କୁ ଛୁଇଁଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଅନୁଗୁଳରୁ 136, ବାଲେଶ୍ୱରରୁ 78, ବରଗଡ଼ରୁ 236, ଭଦ୍ରକରୁ 71, ବଲାଙ୍ଗୀରରୁ 226, ବୌଦ୍ଧରୁ 38, କଟକରୁ 360, ଦେବଗଡ଼ରୁ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଢେଙ୍କାନାଳରୁ 17, ଗଜପତିରୁ 55, ଗଞ୍ଜାମରୁ 135, ଜଗତସିଂହପୁରରୁ 63, ଯାଜପୁରରୁ 154, ଝାରସୁଗୁଡ଼ାରୁ 355 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ ରହିଛି 452, କନ୍ଧମାଳରୁ 23, କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 205, କୋରାପୁଟରୁ 45, ମାଲକାନଗିରିରୁ 16, ମୟୂରଭଞ୍ଜରୁ 136, ନବରଙ୍ଗପୁରରୁ 207, ନୟାଗଡ଼ରୁ 99, ନୂଆପଡ଼ାରୁ 459, ପୁରୀରୁ 286, ରାୟଗଡ଼ାରୁ 105, ସମ୍ବଲପୁରରୁ 229 ଚିହ୍ନଟ ହୋଇଥିବା ବେଳେ ସୋନପୁରରୁ 99, ସୁନ୍ଦରଗଡ଼ରୁ 427 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ 241 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗୋଟିଏ ଦିନରେ 2009 ଜଣ ନୂଆ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ମୋଟ 3,88,479 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3,51,386 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଏବେ ବି ଆକ୍ଟିଭ୍ କେସ୍ଙ୍କ ସଂଖ୍ୟା 35,075 ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।